ନମସ୍କାର, ମୁଁ ଜିତେନ୍ଦ୍ର ବେହେରା, ଜଳେଶ୍ଵର ପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ନାଇଁ, ଆଜି ଶପଥ ଗ୍ରହଣ କରିନୁ, କିନ୍ତୁ ଆଶା ତ ବହୁତ ଅଛି, ଯାହାକି ଏ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ କରିବି ବୋଲି ମୋର ଏଇଟା ସ୍ୱପ୍ନ ଅଛି। କିନ୍ତୁ ମୁଁ ଆଜି ଯାହା ଦେଖିଲି, କିଛି ତ୍ରୁଟି ରହିଛି, ଯାହାକି ପଞ୍ଚାୟତ ରେଜିଷ୍ଟର କହୁଛି ସରପଞ୍ଚଙ୍କର ଦସ୍ତଖତ ସବୁ ଜାଲିଆତି ହେଇଛି, ଆଉ କ୍ୟାସ୍ ଆକାଉଣ୍ଟରୁ 7,20,000 ଟଙ୍କା ଏବେ ବି ଡେବିଟ୍ ଅଛି। ମାନେ ଯାହାକି ସେଇଟା ସେକ୍ରେଟାରୀ ଯିଏ ଥିଲେ, ଯାହାକି ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁଟା କହୁଛନ୍ତି, ସେ ପଇସା ଏପର୍ଯ୍ୟନ୍ତ ଦେଉନାହାନ୍ତି। ସେଥିଲାଗି ଆଜି ମୁଁ ସେ ଚାର୍ଜ ନେଇନି। ସେଇଟା ଅଛି, ବିଡ଼ିଓ ସାଙ୍ଗରେ କଥା ହେଲା ପରେ ବିଡ଼ିଓ ମହୋଦୟ ଯାହା ତା'ର ନିଷ୍ପତ୍ତି କରିବେ, ତାପରେ ଆମେ ଯାହା ଫାଇନାଲ୍ ଜଣେଇବୁ। ଖୁସି ଅଛି, ବହୁତ ଖୁସି ଅଛି। ଏ ବିଜୟ ବୋଧେ ମୋ ପଞ୍ଚାୟତବାସୀଙ୍କର, ଯାହାକି ସେମାନେ 20 ବର୍ଷ ପରେ ଆଜି ପରିବର୍ତ୍ତନ ଆଣିଛନ୍ତି। ମୁଁ ପ୍ରଥମେ ମୋ ପଞ୍ଚାୟତବାସୀକି ଶୁଭକାମନା କରୁଛି, ଯାହାକି ତାଙ୍କ ଆଶୀର୍ବାଦରେ ଆଜି ମୋତେ ସେ ଆଜି ଠିଆ କରିଛନ୍ତି ଏଠି।